ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ପରେ ଛତିଶଗଡ଼ରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏହା ଯୋଗୁଁ ଓଡ଼ିଶାରେ ଗମ୍ଭୀର ସ୍ଥିତି ସୃଷ୍ଟି ହୋଇପାରେ। କୋରବା ଏବଂ ଜାଞ୍ଜଗିରି ଚାମ୍ପାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଳାସପୁରରେ 146 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବଳରାମପୁରଠାରେ 78 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପଟେ ରାୟପୁରରେ ବର୍ଷା ନାହିଁ। ମହାନଦୀ ଅବବାହିକାରେ ଥିବା ଅନ୍ୟ ଅଞ୍ଚଳରେ ବର୍ଷା ହୋଇଛି। ପ୍ରବଳ ବର୍ଷା ଛତିଶଗଡ଼ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ମହାନଦୀର ଶାଖା ନଦୀର ବର୍ଷା ଜଳ ପ୍ରବାହିତ ହେଉଥିବାରୁ ବନ୍ୟା ପରିସ୍ଥିତି ଦେଖାଦେଇଛି। ସେଠାକାର ଯନ୍ତ୍ରୀ ହୀରାକୁଦର ଅଧିକ ଗେଟ୍ ଖୋଲିବା ପାଇଁ ବର୍ତ୍ତମାନ ସମୟରେ ଚାପ ପକାଉଛନ୍ତି। ଛତିଶଗଡ଼ରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏହା ଯୋଗୁଁ ଓଡ଼ିଶାରେ ଗମ୍ଭୀର ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କୋରବା, ଜାଞ୍ଜଗିରି ଚାମ୍ପାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବିଳାସପୁରରେ 146 ମିଲିମିଟର ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି। ବଳରାମପୁରଠାରେ 78 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପଟେ ରାୟପୁର କଥା ଯଦି ଆମେ ଦେଖିବା, ରାୟପୁରରେ ବର୍ଷା ଏବେ ନାହିଁ। ମହାନଦୀ ଅବବାହିକାରେ ଥିବା ଅନ୍ୟ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଛତିଶଗଡ଼ ପ୍ରଶାସନ ପାଇଁ ଏକ ପ୍ରକାର ଚିନ୍ତାର କାରଣ ପାଲଟିଛି। ମହାନଦୀ ଶାଖା ନଦୀର ବର୍ଷା ଜଳ ପ୍ରବାହିତ ହେଉଥିବାରୁ ବନ୍ୟା ପରିସ୍ଥିତି ଏବେ ଦେଖାଦେଇଛି। ନ୍ୟୁଜ୍ 18 ଓଡ଼ିଆର ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ବିଭିନ୍ନ ନଦୀରେ ବର୍ତ୍ତମାନ ବନ୍ୟା ଆଶଙ୍କା ରହିଛି, ଚିନ୍ତା ବଢ଼ାଇଛି ମହାନଦୀ। ମହାନଦୀର ଯେଉଁ ଶାଖା ନଦୀ ସବୁ ରହିଛି, ସେସବୁ ଶାଖା ନଦୀରେ ବର୍ଷା ଜଳ ପ୍ରବାହିତ ହେଉଛି, ବନ୍ୟା ପରିସ୍ଥିତି ଦେଖାଦେଇଛି ଏବଂ ସେଠାକାର ଯନ୍ତ୍ରୀ ହୀରାକୁଦର ଅଧିକ ଗେଟ୍ ଖୋଲିବା ପାଇଁ ବର୍ତ୍ତମାନ ଏକ ପ୍ରକାର ଚାପ ପକାଉଛନ୍ତି। ଆଜି ସକାଳ ସୁଦ୍ଧା ମୋଟ 24ଟି ଗେଟ୍ ଖୋଲାଯାଇଥିଲା। ପରବର୍ତ୍ତୀ ସମୟରେ ଆଉ 4ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ମୋଟ 28ଟି ଗେଟ୍ ଖୋଲାଯାଇଛି, ଜଳ ନିଷ୍କାସନ କରାଯାଉଛି। ମହାନଦୀକୁ ନେଇ ଏକ ପ୍ରକାର ଚିନ୍ତା ବର୍ତ୍ତମାନ ବଢ଼ିଯାଇଛି। ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି। ଛତିଶଗଡ଼ରେ ବନ୍ୟା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇସାରିଛି। ତେବେ ଏହା ଯୋଗୁଁ ଓଡ଼ିଶାରେ ଏକ ପ୍ରକାର ଗମ୍ଭୀର ସ୍ଥିତି ମଧ୍ୟ ଆଗାମୀ 2 ଦିନ ଭିତରେ ପଡ଼ିପାରେ ବୋଲି ଆଶଙ୍କା ଉପୁଜିଛି। କୋରବା, ଜାଞ୍ଜଗିରି ଚାମ୍ପାରେ ବନ୍ୟା ପରିସ୍ଥିତି ଏବେ ସୃଷ୍ଟି ହୋଇଛି। ବିଳାସପୁରରେ 146 ମିଲିମିଟର ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି ଏବଂ ବଳରାମପୁର କଥା ଯଦି ଆମେ ଆଲୋଚନା କରିବା, ବଳରାମପୁରରେ ମଧ୍ୟ ବର୍ତ୍ତମାନ ସୁଦ୍ଧା 78 ମିଲିମିଟର ବର୍ଷା ରେକର୍ଡ ହୋଇସାରିଛି। ମହାନଦୀ ଏକ ପ୍ରକାର ଚିନ୍ତା ବଢ଼ାଇଛି। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ ବନ୍ୟା ଆଶଙ୍କା ମଧ୍ୟ ଦେଖାଦେଇଛି ଏବଂ କିଛି ଜାଗାରେ ମଧ୍ୟ ବନ୍ୟା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇସାରିଛି। ମହାନଦୀ ଅବବାହିକାରେ ଥିବା ଅନ୍ୟ ଅଞ୍ଚଳରେ ମଧ୍ୟ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଛତିଶଗଡ଼ ପ୍ରଶାସନ ପାଇଁ ଏକ ଚିନ୍ତାର କାରଣ ପାଲଟିଛି ବୋଲି କୁହାଯାଇପାରେ। ତେବେ ଦୁଇଟି ରାଜ୍ୟକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ଓଡ଼ିଶା ଏବଂ ଛତିଶଗଡ଼। ରାୟଗଡ଼, ଜାଞ୍ଜଗିରିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଛତିଶଗଡ଼ରେ ଏବେ ପ୍ରବଳ ବର୍ଷା ଜାରି ରହିଛି। ପ୍ରଶାସନର ଏକ ପ୍ରକାର ମୁଣ୍ଡବିନ୍ଧାର କାରଣ ପାଲଟିଛି। ବିଭିନ୍ନ ନଦୀରେ ବର୍ତ୍ତମାନ ବନ୍ୟା ମାଡ଼ି ଆସିଛି। ମହାନଦୀର ଉପର ମୁଣ୍ଡରେ ବର୍ତ୍ତମାନ ପ୍ରବଳ ବର୍ଷା ଜାରି ରହିଛି। ସେପଟେ ସମ୍ବଲପୁରରେ ପ୍ରବଳ ବର୍ଷା। ଲଗାଣ ବର୍ଷା ପରେ ରାସ୍ତାରେ 3 ଫୁଟର ପାଣି ପ୍ରବାହିତ ହେଉଛି। ବର୍ଷା ପାଣିରେ ବୁଡ଼ି ରହିଛି ଜାତୀୟ ରାଜପଥ। ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାସ୍ତା ଉପରେ ବାଲି ବସ୍ତା ପକାଉଛନ୍ତି ଲୋକେ। ସମ୍ବଲପୁରରେ ପ୍ରବଳ ବର୍ଷା ଜାରି ରହିଛି। ଇଏ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି। ରାସ୍ତା ଉପରେ 3 ଫୁଟର ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ଲୋକମାନେ ଯାତାୟାତରେ ସମସ୍ୟା ଭୋଗୁଛନ୍ତି। ଲଗାଣ ବର୍ଷା ପରେ 3 ଫୁଟର ପାଣି ବର୍ତ୍ତମାନ ରାସ୍ତା ଉପରେ। ବର୍ଷା ପାଣିରେ ଜାତୀୟ ରାଜପଥ ବର୍ତ୍ତମାନ ବୁଡ଼ି ରହିଛି। ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଛି। ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାସ୍ତା ଉପରେ ଲୋକମାନେ ଏବେ ବାଲି ବସ୍ତା ପକାଉଥିବା ଚିତ୍ର ସାମ୍ନାକୁ ଆସୁଛି। ସମ୍ବଲପୁରରେ ଏବେ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଫଳରେ ଜାତୀୟ ରାଜପଥ ଉପରେ 3 ଫୁଟର ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ଯାତାୟାତରେ ଅସୁବିଧା ହେଉଛି ଏବଂ ଯେଉଁ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି, ଚିତ୍ର ହିଁ ବୟାନ କରୁଛି କିଭଳି ଦୟନୀୟ ସ୍ଥିତି ବର୍ତ୍ତମାନ ଉପୁଜିଛି ସମ୍ବଲପୁରରେ। ରାସ୍ତା ଉପରେ 3 ଫୁଟର ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ଗାଡ଼ି ମୋଟର ଚଳାଚଳ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି ଏବଂ ଟ୍ରାଫିକ ସମସ୍ୟା ମଧ୍ୟ, ଭିଜିବିଲିଟି ଅସୁବିଧା ମଧ୍ୟ ଆଗକୁ ଆସିପାରେ। ବର୍ତ୍ତମାନର ଯାହା ଚିତ୍ର ବୟାନ କରୁଛି, ସମ୍ବଲପୁରରେ ପ୍ରବଳ ବର୍ଷା ବର୍ତ୍ତମାନ ଜାରି ରହିଛି। ଲଗାଣ ବର୍ଷା ପରେ ରାସ୍ତା ଉପରେ ବର୍ତ୍ତମାନ ପାଖାପାଖି 3 ଫୁଟର ପାଣି ପ୍ରବାହିତ ହେଉଛି ଏବଂ ଲୋକମାନେ ସିଧାସଳଖ ଦେଖିପାରୁଛନ୍ତି ଯେ ଲୋକମାନେ କିଭଳି ଭାବରେ ରାସ୍ତା ଉପରେ ବାଲି ବସ୍ତା ପକାଉଛନ୍ତି। ଯିବା ଆସିବାରେ ଯେହେତୁ ଅସୁବିଧା ହେଉଛି, 3 ଫୁଟର ପାଣି ବର୍ତ୍ତମାନ ରାସ୍ତା ଉପରେ ରହିଛି। ଯିବା ଆସିବାରେ ଅସୁବିଧା ଯୋଗୁଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। 3 ଫୁଟର ପାଣି ଜାତୀୟ ରାଜପଥ ଉପରେ ପ୍ରବାହିତ ହେଉଛି। ଲଗାତାର ଭାବରେ ଆଜି ସକାଳୁ ବର୍ଷା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ବର୍ଷା ଜାରି ରହିଛି। ଅବିଶ୍ରାନ୍ତ ବର୍ଷା ବର୍ତ୍ତମାନ ସାରା ରାଜ୍ୟରେ ଜାରି ରହିଥିବା ବେଳେ ଏ ହେଉଛି ସମ୍ବଲପୁରର ଚିତ୍ର। ସମ୍ବଲପୁରରେ ପ୍ରବଳ ବର୍ଷା ଜାରି ରହିଛି ଆଜି ସକାଳୁ। ବର୍ତ୍ତମାନ ସୁଦ୍ଧା ଲଗାତାର ବର୍ଷା ଜାରି ରହିଛି। ଲୋକମାନେ ବାଲି ବସ୍ତା ପକାଉଥିବା ଦେଖିବାକୁ ମିଳୁଛି।
क्या है कि आज सुबह तो थोड़ा थोड़ा बारिश हो रहा था और 9-10 बजे से ऐसा बारिश हो रहा है कि संबलपुर हमारा पूरा डूब गया है। हमारा भी घर द्वार सब डूब गए हैं। हमारा बच्चा लोग अभी तक भूखे मर रहा है। अभी खाने नहीं पाता हूँ ना, दुकान भी नहीं खुला हूँ और कुछ खाने नहीं पा रहा हूँ। अभी हम लोग चल बुल नहीं कर पड़ रहा है, टाउन जा नहीं सकते हम लोग।
प्रशासन की तरफ से?
प्रशासन तरफ से कुछ नहीं आ रहा है अभी तक।
ତ୍ରିବିକ୍ରମ ପ୍ରଧାନ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ତ୍ରିବିକ୍ରମ, ବର୍ତ୍ତମାନର ସ୍ଥିତି କେମିତି କ'ଣ ସମ୍ବଲପୁରରେ?
ହଁ, ଦେଖନ୍ତୁ, ଲଗାଣ ବର୍ଷା ଯୋଗୁଁ ସମ୍ବଲପୁରର ସ୍ଥିତି ବର୍ତ୍ତମାନ ଟିକେ ବେହାଲ ଆଡ଼କୁ ଗତି କରୁଛି। ଯେହେତୁ 28ଟି ଗେଟ୍ ଖୋଲି ସାରିଛି, ଆମେ ଗତକାଲି ଠାରୁ ସୂଚନା ଦଉଥିଲେ ଯେ 20ଟିରୁ ଅଧିକ ଗେଟ୍ ଖୋଲିଲେ ସମ୍ବଲପୁର ତଳିଆ ଅଞ୍ଚଳରେ ସମସ୍ୟା ସୃଷ୍ଟି ହୋଇଥାଏ। ଏବଂ ଆଜି ଯେହେତୁ ଏବେ ପର୍ଯ୍ୟନ୍ତ 28ଟି ଗେଟ୍ ଖୋଲାଗଲାଣି, ଏବେ ସୁଦ୍ଧା 28ଟି ଗେଟ୍ ଖୋଲାଯାଇଛି। ବାମ ପାର୍ଶ୍ୱ ସ୍ପିଲୱେ, ହୀରାକୁଦ ଜଳଭଣ୍ଡାର ବାମ ପାର୍ଶ୍ୱ ସ୍ପିଲୱେରୁ 20ଟି ସ୍ଲୁଇସ୍ ଗେଟ୍ ଏବଂ ଡାହାଣ ପଟ ଯାହାକି ବୁର୍ଲା ପଟରେ ପାୱାର ଡ୍ୟାମ ପଟରେ ରହିଛି ତାର 8ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ସମୁଦାୟ 28ଟି ସ୍ଲୁଇସ୍ ଗେଟ୍ ଦେଇ ଯେତେବେଳେ ଜଳ ନିଷ୍କାସନ କରାଯାଉଛି, ସେତେବେଳେ ମହାନଦୀରେ ଅଧିକ ଜଳ ପ୍ରବାହିତ ହେଉଥିବାରୁ ସମ୍ବଲପୁର ସହରର ଉଦ୍ବୃତ୍ତ ଜଳ ନିଷ୍କାସନ ହେଇପାରୁନାହିଁ। ତେଣୁକରି ଆପଣ ଦେଖୁଥିବେ ଯୋଉ ରାସ୍ତା, ଯାହାକି ଇଏ ହଉଛି ସୁବର୍ଣ୍ଣପୁର ରାସ୍ତା, ସମ୍ବଲପୁରରୁ ସୁବର୍ଣ୍ଣପୁର ସଂଯୋଗ କରୁଥିବା ରାସ୍ତା, ରାସ୍ତା ଉପରେ ଦେଖିପାରୁଥିବେ ପୋଲ ଉପରେ ପାଣି। ଏ ବର୍ତ୍ତମାନ ଯାହା ଦେଖୁଛନ୍ତି ଇଏ ହଉଛି 6 ନମ୍ବର ଜାତୀୟ ରାଜପଥ, ସମ୍ବଲପୁରରୁ ଯୋଉଟା ରାୟପୁର ଦେଇ ସଂଯୋଗ କରୁଛି, କଲିକତାରୁ ବମ୍ବେ ସଂଯୋଗ କରୁଥିବା ମହାନଗରୀକୁ, ଦୁଇଟି ମହାନଗରୀକୁ ସଂଯୋଗ କରୁଥିବା ରାସ୍ତା, ରାସ୍ତା ଉପରେ ଜାତୀୟ ରାଜପଥ ଉପରେ ପାଣି କେମିତି ଲହଡା ମାରୁଛି ଦେଖିପାରୁଥିବେ।
ବିଲକୁଲ, ଜାତୀୟ ରାଜପଥ ଉପରେ ବର୍ତ୍ତମାନ 3 ଫୁଟର ପାଣି ଚାଲୁଛି। ଆଗକୁ ଯେଭଳି ସ୍ଥିତି ସଙ୍ଗୀନ ନ ହୁଏ ସେ ନେଇ ପ୍ରଶାସନ କେତେ ପ୍ରସ୍ତୁତ?
ଦେଖନ୍ତୁ, ଦୁଇଟି କଥା। ରାଜପଥ ଉପରେ ମୁଖ୍ୟତଃ ଯୋଉ ଚାରି ଥାକିଆକରଣ କରାଯାଇଥିଲା, ସମ୍ବଲପୁରରୁ ରାୟପୁରକୁ ଚାରି ଥାକିଆକରଣ କରାଯାଇଛି, ସେଇଠି ଜଳ ନିଷ୍କାସନର ବ୍ୟବସ୍ଥା ଠିକ ସେ ହୋଇନାହିଁ, ତେଣୁକରି ଏ ସମସ୍ୟା ସୃଷ୍ଟି ହେଇଛି। ଆଉ ଗୋଟିଏ ଦୃଶ୍ୟ ଯାହା ଦେଖୁଛନ୍ତି ପୋଲ ଉପରେ ପାଣି ଯାଉଛି, ତାହା ହଉଛି ସମ୍ବଲପୁରରୁ ସୁବର୍ଣ୍ଣପୁର ରାସ୍ତା। ତ ସେଇଠି ଯେହେତୁ ମହାନଦୀରେ ଅଧିକ ଜଳ ପ୍ରବାହିତ ହଉଛି 28ଟି ଗେଟ୍ ଜଳ ନିଷ୍କାସନ କରାଯିବା ଦ୍ୱାରା, ତେଣୁ ମାଳତୀ ନଦୀ ଯାହାକି ପଡ଼ିଆବାହାଳ କିସିଣ୍ଡା ଅଞ୍ଚଳରୁ ଆସିଛି ସେ ନଦୀ, ସେ ନଦୀର ପାଣି ମହାନଦୀରେ ଯାଇପାରୁନାହିଁ। ତେଣୁକରି ତାର ଯୋଉ ବ୍ୟାକୱାଟର ରହିଛି ତା ପୋଲ ଉପର ଦେଇ ପ୍ରବାହିତ ହେଲାଣି ଏବଂ ରାସ୍ତା ବନ୍ଦ ହେବା ଉପରେ ବର୍ତ୍ତମାନ ସେପଟ ଯାତାୟାତ ବନ୍ଦ କରାଯାଇଛି। ମାନେଶ୍ୱର ଦେଇ ଯେଉଁମାନେ ଯିବେ ଯାଇପାରିବେ, କିନ୍ତୁ ମୁଖ୍ୟତଃ ଯୋଉ ତଳିଆ ଅଞ୍ଚଳ ଯେମିତି ବିନା ଖଣ୍ଡି ରହିଛି ଏବଂ ରହିଛି ବାଲିବନ୍ଧା, ସେ ଅଞ୍ଚଳରୁ ଲୋକଙ୍କୁ କେମିତି ସ୍ଥାନାନ୍ତର କରାଯିବ ତାର ବ୍ୟବସ୍ଥା ବି କରାଯାଇଛି। ରିଲିଫ କେନ୍ଦ୍ର ଗୁଡ଼ିକୁ ସଜା ରଖାଯାଇଛି, ପ୍ରସ୍ତୁତ ରଖାଯାଇଛି। ଏଥିସହିତ
ବର୍ତ୍ତମାନ ସୁଦ୍ଧା କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି କି ତ୍ରିବିକ୍ରମ?
ହଁ, ବର୍ତ୍ତମାନ ସୁଦ୍ଧା ଯୋଉ ବିନାଖଣ୍ଡିର ତଳି ଅଞ୍ଚଳ ଯୋଉଟା ରହିଥିଲା ସେଠି କିଛି ଲୋକଙ୍କୁ କରାଯାଇଛି। ଯୋଉମାନେ ଯୋଉ ରହିଛି ଧୋବି ଜୋର ନାଳା ନିକଟବର୍ତ୍ତୀ ଅଞ୍ଚଳରେ ରହୁଥିଲେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ବର୍ତ୍ତମାନ ସେଭଳି ଅଧିକ କିଛି ପରିସ୍ଥିତି ଜଟିଳ ହୋଇନାହିଁ। କିନ୍ତୁ ସହର ମଧ୍ୟରେ ଯଦି ଅଧିକ ବର୍ଷା ହେବ ତାହେଲେ ନିଶ୍ଚିତ ଭାବରେ ଆଉ ଅଧିକ ସମସ୍ୟା ହେବ, ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଆବଶ୍ୟକତା ପଡିପାରେ। କିନ୍ତୁ ତା ପୂର୍ବରୁ ମଧ୍ୟ ଆମେ ଯାହା ଜିଲ୍ଲାପାଳ ଅନନ୍ୟା ଦାସଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିଲେ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପୂର୍ବରୁ ଡ୍ରାଏ ରନ୍ କରାଯାଇଥିଲା ଯୋଉ ହାଇ ପାୱାର ପମ୍ପିଂ
କିନ୍ତୁ ତ୍ରିବିକ୍ରମ, ସବୁଠୁ ବଡ କଥା ହେଉଛି ଯେହେତୁ ଜାତୀୟ ରାଜପଥ ଉପରେ ବର୍ତ୍ତମାନ 3 ଫୁଟର ପାଣି ପ୍ରବାହିତ ହେଉଛି, ଲୋକମାନେ ଯିବା ଆସିବାରେ ସମସ୍ୟା ଭୋଗୁଛନ୍ତି ଏବଂ ଭିଜିବିଲିଟି ପ୍ରୋବ୍ଲେମ ଆସିପାରେ ଏବଂ ଟ୍ରାଫିକ ସମସ୍ୟା ମଧ୍ୟ ଆଗକୁ ଉପୁଜିବ। ସେ ନେଇ ମଧ୍ୟ ଯଥାଶୀଘ୍ର ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ପାଣି କିଭଳି ଭାବରେ ନିଷ୍କାସନ କରାଯିବ, ପ୍ରଶାସନ ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହୁଛି।
ହଁ, ନାଇଁ, ପ୍ରଶାସନ ନିଶ୍ଚିତ ଭାବରେ ଧ୍ୟାନ ଦେଇଛି ଏବଂ ପମ୍ପିଂ ଷ୍ଟେସନ ଗୁଡ଼ିକୁ ଚାଲୁ କରାଯାଇଛି। କିନ୍ତୁ ମୁଖ୍ୟତଃ ଜାତୀୟ ରାଜପଥରେ ଯାହା କହିବା, ଜାତୀୟ ରାଜପଥରୁ ସେମିତି ବର୍ଷା ଛାଡ଼ିଲେ ହିଁ ପାଣି ଛାଡୁଛି, ନହେଲେ ସେ ପାଣି ନିଷ୍କାସନର କୌଣସି ପ୍ରକାର ଆଗରୁ ସେ ବ୍ୟବସ୍ଥା ନଥିବାରୁ ସମସ୍ୟା ସୃଷ୍ଟି ହୋଇଛି।
ସହରର ଉଦ୍ବୃତ୍ତ ଜଳ ନିଷ୍କାସନ ପାଇଁ ମୁଖ୍ୟତଃ ପ୍ରଶାସନ ଚେଷ୍ଟା କରୁଛି ଏବଂ ଜାତୀୟ ରାଜପଥ ଯେହେତୁ ଅଇଁଠାପାଲି କଡ଼ ଦେଇ ଯାଇକି ଯାହା ବୁର୍ଲା ପଟ ଦେଇ, ସେଇଠି ଅଧିକ ବର୍ଷା ହେଲେ ପାଣି ଜମି ଯାଉଛି ଏବଂ ସେ ସମସ୍ୟା ସୃଷ୍ଟି ହଉଛି। ଏପର୍ଯ୍ୟନ୍ତ ଯଦି ବେଶୀ ସମସ୍ୟା ହେଇନି, କିନ୍ତୁ ଯଦି ଲଗାତାର ଭାବରେ ପାଣି ଏମିତି ବର୍ଷା ରହେ ଏବଂ ମୂଷଳଧାରାରେ ବର୍ଷା ହୁଏ, ତାହେଲେ ଅଧିକ ସମସ୍ୟା ସୃଷ୍ଟି ହେବ ଏବଂ ରାସ୍ତାକୁ ଡାଇଭର୍ଟ କରିବାକୁ ପଡିପାରେ ଏବଂ ଯାହାକି ପୁଣି ଚାରପୁର ବ୍ରିଜ ଦେଇ ମଧ୍ୟ ବରଗଡ଼ ପଟକୁ କନେକ୍ଟ କରୁଛି, ସେ ରାସ୍ତା ଦେଇ ଯିବାକୁ ପଡିପାରେ। କିନ୍ତୁ ବର୍ତ୍ତମାନ ମୁଖ୍ୟ ହଉଛି ପ୍ରଶାସନ ପାଇଁ ଯୋଉ ତଳିଆ ଅଞ୍ଚଳରେ ଯୋଉମାନେ ରହିଛନ୍ତି, ଯେହେତୁ 28ଟି ଗେଟ୍ ଖୋଲି ସାରିଲାଣି।
ବର୍ତ୍ତମାନ ତଳିଆ ଅଞ୍ଚଳର ସ୍ଥିତି କିଭଳି? ବର୍ତ୍ତମାନ ତ ଆମେ ଜାତୀୟ ରାଜପଥର ଚିତ୍ର ଦେଖିଛୁ, 3 ଫୁଟର ପାଣି ପ୍ରବାହିତ ହେଉଛି। ଏଥିରୁ ହିଁ ବାରି ହୋଇ ପଡୁଛି ଯେ ତଳିଆ ଅଞ୍ଚଳର ସ୍ଥିତି ବର୍ତ୍ତମାନ କିଭଳି ହୋଇଥିବ।
ଦେଖନ୍ତୁ, ତଳିଆ ଅଞ୍ଚଳ କହିଲେ ଆମେ ମୁଖ୍ୟତଃ ବିନାଖଣ୍ଡି ଏବଂ ଯୋଉ ରହିଛି ବିଭିନ୍ନ ପଡା ଗୁଡିକ ରହିଛି, ଯେମିତି ଯୋଉ କଲୋନୀ ଗୁଡିକ କିମ୍ବା ଯୋଉଠି ମୁଖ୍ୟତଃ ଧୋବି ନାଳାର ନିକଟବର୍ତ୍ତୀ ଅଞ୍ଚଳରେ ଯୋଉମାନେ ରହୁଥିଲେ, ହାଉସିଂ ବୋର୍ଡ କଲୋନୀ, ଏଗୁଡିକର ହିଁ ସମସ୍ୟା ସୃଷ୍ଟି ହୋଇଥାଏ। କିନ୍ତୁ ଉଚ୍ଚ କ୍ଷମତା ସମ୍ପନ୍ନ ପମ୍ପ ଯୋଉ 2 ବର୍ଷ ଆଗରୁ ଲାଗିଛି, ସେ ଲାଗିବା ଦ୍ଵାରା କଣ ସେଗୁଡିକ ପମ୍ପ ଦ୍ଵାରା ହିଁ ପାଣି ଗୁଡିକ ଉଠେଇ ମହାନଦୀକୁ ଦିଆଯାଉଛି। ତେଣୁ ସମସ୍ୟା ଟିକେ ପୂର୍ବ ଅପେକ୍ଷା ଏବେ ଏତେ ଗମ୍ଭୀର ହଉନାହିଁ, କିନ୍ତୁ ଅଧିକ ବର୍ଷା ହେଲେ ନିଶ୍ଚିତ ଭାବରେ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇପାରେ। ତେଣୁକରି ବିଭିନ୍ନ ସ୍କୁଲ ଏବଂ ରିଲିଫ କେନ୍ଦ୍ର ଗୁଡିକ ଯାହା ସ୍କୁଲ ଗୁଡିକରେ ଖୋଲାଯାଇଛି, ସେଗୁଡିକର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଯଦି ଆଜି ରାତି ସାରା ଯଦି ଲଗାଣ ବର୍ଷା ହୁଏ, ଆଜି ଦିନ ତମାମ ଯେମିତି ବର୍ଷା ହଉଛି ସେମିତି ବର୍ଷା ଯଦି ରାତି ସାରା ଲାଗି ରହେ ଏବଂ ଯଦି 28ରୁ ପୁଣି ଅଧିକ ଗେଟ୍ ଖୋଲିବାକୁ ପଡେ, ତାହେଲେ ନିଶ୍ଚିତ ଭାବରେ ଅଧିକ ସମସ୍ୟା ସୃଷ୍ଟି ହେବ ଏବଂ ସେଥିପାଇଁ ମଧ୍ୟ ପ୍ରଶାସନ ତତ୍ପର ରହିଛି, ଆମେ ଯାହା ଆଲୋଚନା କରୁଥିଲୁ। କିନ୍ତୁ ଅଧିକ ଗେଟ୍ ଖୋଲିଲେ ନିଶ୍ଚିତ ସମସ୍ୟା ସୃଷ୍ଟି ହେବ, ଯେହେତୁ ମାଳତୀ ନଦୀର ପାଣି ମୁଖ୍ୟତଃ ଯାଇପାରୁନାହିଁ।
ବର୍ତ୍ତମାନ ସୁଦ୍ଧା 28ଟି ଗେଟ୍ ଖୋଲା ଯାଇଛି। ଆଜି ସକାଳ ସୁଦ୍ଧା ଯଦି ଆମେ ଦେଖିବା, ସକାଳେ 24ଟି ଗେଟ୍ ଖୋଲା ଯାଇଥିଲା ସର୍ବମୋଟ। ପରବର୍ତ୍ତୀ ସମୟରେ 4ଟି ଗେଟ୍ ଖୋଲାଗଲା, କିନ୍ତୁ ଏପଟେ ଚାପ ମଧ୍ୟ ଆସୁଛି ଯେ ଆହୁରି ଅଧିକ ଗେଟ୍ ଖୋଲାଯାଉ। କ'ଣ ଆଶଙ୍କା ପ୍ରକାଶ ପାଉଛି, ଆଗକୁ ଆହୁରି ଅଧିକ ଗେଟ୍ ଖୋଲାଯାଇପାରେ କି?
ଆନନ୍ଦ ଚନ୍ଦ୍ର ସାହୁଙ୍କ ସହିତ ଆମେ ଆଲୋଚନା କରୁଛୁ। ତାଙ୍କ କହିବା କଥା ହଉଛି ଯେ ଯେହେତୁ ଏବେ ଉପର ମୁଣ୍ଡର ବର୍ଷା ଅପେକ୍ଷାକୃତ କମିବାର ସମ୍ଭାବନା ରହିଛି, ଯଦି କମିଲା ତାହେଲେ ତ ଠିକ କଥା। ଯଦି ଅଧିକ ଜଳ, ଯେହେତୁ 4 ଲକ୍ଷରୁ ଅଧିକ ଘନଫୁଟ ଜଳ ପ୍ରବେଶ କରୁଛି ପ୍ରତି ସେକେଣ୍ଡରେ, ତେଣୁକରି 28ଟି ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ଯଦିଓ ସମ ପରିମାଣ ଜଳ ନିଷ୍କାସନ କରାଯାଇ ପାରୁନାହିଁ, ଯେହେତୁ ପାଖାପାଖି ଜଳ କିଛି ବର୍ତ୍ତମାନ ମଧ୍ୟ ରଖାଯାଉଛି ଜଳଭଣ୍ଡାରରେ ଏବଂ ଏପଟେ 617 ଅତିକ୍ରମ କରିସାରିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ସର୍ବୋଚ୍ଚ ଜଳ ଧାରଣ କ୍ଷମତା ହଉଛି 630 ଫୁଟ। ତେଣୁ ଉଭୟ ପଟକୁ ବର୍ତ୍ତମାନ ପରୀକ୍ଷା ନିରୀକ୍ଷା କରାଯାଉଛି, ଅନୁଧ୍ୟାନ କରାଯାଉଛି ଯେ ଜଳଭଣ୍ଡାରରେ କେତେ ଜଳ ଗଚ୍ଛିତ ରଖାଯାଇ ପାରିବ, ତଳିଆ ଅଞ୍ଚଳର ପରିସ୍ଥିତି କଣ ରହିଛି, ଆଉ ସମସ୍ୟା ହବ କି ଅଧିକ ପାଣି ଛାଡ଼ିଲେ, ଏବଂ ଉପରୁ କେତେ ପାଣି ଆସୁଛି, ରଖାଯାଇ ପାରିବ ନା ନାହିଁ, ଆଉ କେତେ ଦିନ ରଖାଯାଇ ପାରିବ, ସେ ସବୁକୁ ଆକଳନ କରାଯାଉଛି। ଆଉ ଗୋଟେ ରୁଲ କର୍ଭ ରହିଛି ଯେ କୋଉ ଦିନରେ କେତେ ପାଣି ରହେ ହୀରାକୁଦ ଜଳଭଣ୍ଡାରରେ, ତାକୁ ମଧ୍ୟ
ବର୍ତ୍ତମାନ କେତେ ପରିମାଣର ପାଣି ନିଷ୍କାସନ ହେଉଛି ପ୍ରତି ସେକେଣ୍ଡରେ?
ଦେଖନ୍ତୁ, ପ୍ରତି ଆମେ ଯଦି ଗୋଟେ ସାଧାରଣ ହିସାବରେ ଦେଖିବା, ପ୍ରତି ସ୍ଲୁଇସ୍ ଗେଟ୍ ର କ୍ଷମତା ହଉଛି 15,000 ଘନଫୁଟ ଜଳ। ତେଣୁକରି ଆପଣ ଦେଖନ୍ତୁ ଯେ ପ୍ରତି ସେକେଣ୍ଡରେ ଯେହେତୁ ଏବେ 28ଟି ଗେଟ୍ ଖୋଲା ଯାଇଛି, ତ 28ଟି ଗେଟ୍ ଦେଇ ପ୍ରତି ଗେଟ୍ ରେ ଯେହେତୁ 15,000 ଘନଫୁଟ ଜଳ ଇଏ ନିଷ୍କାସନ ହୋଇଥାଏ, ତେଣୁ ସେ ତୁଳନାରେ ଦେଖିଲେ ଯେହେତୁ ଇନଫ୍ଲୋ ରହିଛି 4,49,508 ଘନଫୁଟ ଜଳ ପ୍ରତି ସେକେଣ୍ଡ ପ୍ରବେଶ କରୁଛି ଏବଂ 4,07,000 ପ୍ରଥମେ ନିଷ୍କାସନ ହଉଥିଲା, ପୁଣି ଏବେ ଚାରିଟିରେ ଯେହେତୁ 60,000 ଅଧିକ ଛଡାଗଲା, ତେଣୁକରି 4,70,000 ଘନଫୁଟ ଜଳ ପାଖାପାଖି ନିଷ୍କାସନ କରାଯାଇଛି। ତେଣୁକରି ଏବେ ଇନଫ୍ଲୋ ରୁ ଆଉଟଫ୍ଲୋ କୁ ଅଧିକ ବଢେଇବା ପାଇଁ ଚେଷ୍ଟା କରାଯାଇଛି, ଯେମିତି ଜଳଭଣ୍ଡାର ବି ସୁରକ୍ଷିତ ରହିବ ଏବଂ ଉପରୁ ଯେତିକି ଜଳ ଆସୁଥିଲା ସମପରିମାଣ ଜଳ କେମିତି ନିଷ୍କାସନ କରାଯାଇ ପାରିବ। ତ ସେ ଚିନ୍ତା ବର୍ତ୍ତମାନ କର୍ତ୍ତୃପକ୍ଷ କରିଛନ୍ତି ଯେ କିଛି ସମୟ ପରେ ହୁଏତ ସମ ପରିମାଣର ଜଳ ନିଷ୍କାସନ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇପାରେ, ଯାହା ପୂର୍ବ
ଯଦି ସମ ପରିମାଣର ଜଳ ନିଷ୍କାସନ ନ ହେଉଛି ତାହେଲେ ହୁଏତ ଆହୁରି ଅଧିକ ଗେଟ୍ ଖୋଲିବା ପାଇଁ ଆଶା କରାଯାଇପାରେ। ତ୍ରିବିକ୍ରମ,
ଜଳ ନିଷ୍କାସନ ମାନେ ଯେତିକି ଇନଫ୍ଲୋ ରହିବ ସେତିକି ନିଷ୍କାସନ କରିଦେବା ପାଇଁ କର୍ତ୍ତୃପକ୍ଷ ଚେଷ୍ଟା କରିଛନ୍ତି, ଯାହାକି ଡ୍ୟାମ ଉପରେ ମଧ୍ୟ ପ୍ରେସର ପଡିବ ନାହିଁ। ଯଦି ଆଗାମୀ ଦିନରେ ଅଧିକ ବର୍ଷା ହେଲା ତାହେଲେ କିଛି ସ୍ପେସ ରହିବ ଡ୍ୟାମରେ, ଯାହାକି ଅଧିକ ଜଳ ବି ସଂରକ୍ଷିତ କରାଯାଇ ପାରିବ। ଯଦି ଦରକାର ପଡ଼ିଲେ ତଳିଆ ଅଞ୍ଚଳରେ କିଛି ବନ୍ୟା ପରିସ୍ଥିତି ଅଧିକ ହେଲା ତାହେଲେ ଗେଟ୍ ବନ୍ଦ କରି ଦିଆଯାଇ ପାରିବ। ସେ ସବୁକୁ ଆକଳନ କରି ଜଳ ପରିଚାଳନା କରାଯାଉଛି। ତେଣୁକରି ହୁଏତ ସମ ପରିମାଣର ଜଳ ଛାଡିବା ପାଇଁ ଏବେ ନିଷ୍ପତ୍ତି ନେଇ ଆଉ 4ଟି ଯୋଉ ଅଧିକ ଗେଟ୍ ଖୋଲି, ଯାହାକି 28ରେ ପହଞ୍ଚିଛି। ଗେଟ୍ ଗୁଡ଼ିକ ଖୋଲିବାର କିଛି ସମୟ ପରେ ହିଁ ଜଣା ପଡିଥାଏ କେତେ ଆଉଟଫ୍ଲୋ ହଉଛି। କିନ୍ତୁ ଗୋଟେ ସାଧାରଣ ଭାବରେ ଦେଖିଲେ ପ୍ରତି ଗେଟ୍ରେ 15,000 ଘନଫୁଟ ଜଳ ନିଷ୍କାସିତ ହୋଇଥାଏ। ତେଣୁ ଏବେ 28ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ହୁଏତ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି ଯେ ଯେତେ ପରିମାଣରେ ଜଳ ପ୍ରବେଶ କରୁଛି ଜଳଭଣ୍ଡାରକୁ, ସମ ପରିମାଣର ଜଳ ନିଷ୍କାସନ କରିଦିଆଯିବ ବିଭିନ୍ନ ଗେଟ୍ ଏବଂ କେନାଲ ଦେଇ।
ବିଲକୁଲ। ଅନ୍ୟପଟେ ଆମେ ଯଦି ଚାଷୀଙ୍କ ଚାଷ କଥା ଟିକେ ଆଲୋଚନା କରିବା, ବର୍ତ୍ତମାନ ଯେଉଁଭଳି ସ୍ଥିତି, ଚାଷ କାର୍ଯ୍ୟ ଏକ ପ୍ରକାର ବାଧାପ୍ରାପ୍ତ। ବର୍ତ୍ତମାନ ଚାଷୀଙ୍କର ସ୍ଥିତି କେମିତି କ'ଣ?
ଚାଷୀଙ୍କ ସ୍ଥିତି ଯଦି କହିବା, ସମ୍ବଲପୁର ଜିଲ୍ଲାରେ ମୁଖ୍ୟତଃ ଚାଷ ଯୋଉ ହୋଇଥାଏ ଜଳସେଚିତ ଅଞ୍ଚଳ ରହିଛି ଏବଂ ଅଣ ଜଳସେଚିତ ଅଞ୍ଚଳ ରହିଛି। ହୀରାକୁଦ ଡ୍ୟାମରୁ ମୁଖ୍ୟତଃ ଜଳସେଚିତ ଅଞ୍ଚଳ ଗୁଡ଼ିକ ଚାଷ କରାଯାଇଥାଏ। ଅଣ ଜଳସେଚିତ ଅଞ୍ଚଳ ଗୁଡ଼ିକ ଯାହା ରହିଛି ରେଢ଼ାଖୋଲ ଉପଖଣ୍ଡ ଏବଂ କୁଚିଣ୍ଡା ଉପଖଣ୍ଡ ତଥା ଯୁଯୁମୁରା, ସମ୍ବଲପୁର ଉପଖଣ୍ଡର ଯୁଯୁମୁରା ଆଉ ମାନେଶ୍ୱର ବ୍ଲକର କିଛି ଅଞ୍ଚଳ ତଥା ରହିଛି ରେଙ୍ଗାଳି ବ୍ଲକର କିଛି ଅଞ୍ଚଳ। ଆଉ ଜଳସେଚନ ହଉଥିବା ଅଞ୍ଚଳ ଯାହାକି ସମ୍ବଲପୁର ସହର ଆଖପାଖ ଅଞ୍ଚଳ, ଧନକଉଡ଼ା ବ୍ଲକ ରହିଛି, କିଛି ମାନେଶ୍ୱର ବ୍ଲକର ରହିଛି, କିଛି ରେଙ୍ଗାଳି ବ୍ଲକର ମଧ୍ୟ ରହିଛି। ତ ସେଗୁଡ଼ିକ ମୁଖ୍ୟତଃ ଶାସନ କେନାଲ, ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀ କେନାଲରୁ ଜଳ ଯୋଗାଇ ଦିଆଯାଇଥାଏ। ତେଣୁ ସେଇଠି ଦୁଇଟି ଫସଲ ମଧ୍ୟ ହୋଇଥାଏ, ରବି ଫସଲ ବି ହୋଇଥାଏ, ଖରିଫ ଫସଲ ବି ହୋଇଥାଏ। ତ ଏବେ ଯେହେତୁ ଖରିଫ ଫସଲ ପାଇଁ ମୁଖ୍ୟତଃ ଯୋଉ ଅଣଜଳସେଚିତ ଅଞ୍ଚଳ ଚାଷୀମାନଙ୍କ ପାଇଁ ବର୍ଷାର ଆବଶ୍ୟକତା ଥିଲା, କିନ୍ତୁ ଏତେ ପରିମାଣର ବର୍ଷାର ଆବଶ୍ୟକତା ନାହିଁ। ବର୍ଷା ଯେତିକି ଦରକାର ତାଠୁ ଅଧିକ ପରିମାଣରେ ବର୍ଷା ହେଲେ ମଧ୍ୟ ଏକ ତ ବିଳମ୍ବ ହୋଇଥିଲା ଚାଷରେ, ପୁଣି ଚାଷୀଙ୍କୁ କ୍ଷତି ସହିବାକୁ ପଡିପାରେ। ତେଣୁ ଚାଷୀ ଚିନ୍ତାରେ।
ବିଲକୁଲ, ପୁଣି ଫେରୁଛି ତ୍ରିବିକ୍ରମ ପରବର୍ତ୍ତୀ ସମୟରେ। ବର୍ତ୍ତମାନ ପାଇଁ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଆସନ୍ତାକାଲି ଦୁଇ ରାଜ୍ୟକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଓଡ଼ିଶା ଏବଂ ଛତିଶଗଡ଼କୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ଓଡ଼ିଶାକୁ 2 ଦିନ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜି ଏବଂ ଆସନ୍ତାକାଲି ରେଡ୍ ଆଲର୍ଟ ଜାରି ହୋଇଛି। 2 ଦିନ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆଜି ଉପକୂଳ ଏବଂ ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଛତିଶଗଡ଼କୁ ଆଜି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଜି ଏବଂ ଆସନ୍ତାକାଲି ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷା ହେବ। ସେପଟେ ବନ୍ୟା ମୁକାବିଲା ପାଇଁ ରାଜ୍ୟ ଜଳସମ୍ପଦ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। 7 ଅଧିକାରୀଙ୍କୁ 7 ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। 7 ଜିଲ୍ଲା ହେଉଛି ନୟାଗଡ଼, ଜଗତସିଂହପୁର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ପୁରୀ। ମୁଖ୍ୟ ଯନ୍ତ୍ରୀ ଏବଂ ସହକାରୀ ସ୍ତରୀୟ ଯନ୍ତ୍ରୀଙ୍କୁ ଏହି ଦାୟିତ୍ୱ ଦିଆଯାଇଛି।
अभी हमारा मानसून एक्टिव है। इसका साथ आज सुबह नॉर्थ बे ऑफ बंगाल पे एक लो प्रेशर व लघुचाप फॉर्मेशन हुआ है और इसका नेक्स्ट 12 आवर्स में वेल मार्क होने का चांसेस है और फर्दर डिप्रेशन बनने का भी चांसेस है। तो इसका प्रभाव में आज और कल हमारा उड़ीसा का मोस्ट ऑफ the places में ही रेनफॉल होगा। Heavy to very heavy rainfall, extremely heavy rainfall means 20 centimetre और मोर रेनफॉल भी कुछ डिस्ट्रिक्ट्स में एक दो जगह करके हो सकता है। जैसा नेक्स्ट 24 आवर्स में हमारा जो रेनफॉल वार्निंग है, कोस्टल डिस्ट्रिक्ट्स का सभी डिस्ट्रिक्ट्स में ही heavy to very heavy, adjoining interior का डिस्ट्रिक्ट्स में भी हेवी टू वेरी हेवी, कुछ डिस्ट्रिक्ट्स में एक्सट्रीमली हेवी ज़्यादा पॉसिबिलिटी है। हमारा पुरी, जगतसिंहपुर, कटक, पुरी, जगतसिंहपुर, कटक, हमारा केंद्रपाड़ा, भद्रक, जाजपुर, ढेनकनाल, ये सब डिस्ट्रिक्ट्स में ज़्यादा पॉसिबिलिटी है एक्सट्रीमली हेवी का। बाकी डिस्ट्रिक्ट्स में भी हमारा heavy to very heavy means 20 centimetre तक होने का चांसेस है। All over Odisha rainfall activity होने का चांसेस है। तो इसका वजह से लो लाइंग एरिया में वाटर लॉगिंग और हमारा फ्लैश फ्लड भी एक तो हो सकता है सडनली, और वाटर लेवल सभी रिवर में ही मोस्टली हमारा अपर महानदी, लोअर महानदी, ये सब रिवर, ब्राह्मणी, बैतरणी में भी river level, water level rise करने का चांसेस है। फ्लड फोरकास्टिंग के लिए हम लोग सजेस्ट करेंगे आपको हमारा CWC का जो साइट है उसमें देखने के लिए, क्योंकि कंटिन्यूस मॉनिटरिंग है उसके लिए हम लोग जो रेनफॉल का फोरकास्ट उन लोग को भी देते हैं। और ये 2 दिन ही है, 2 दिन का बाद 15 अगस्त से फिर रेनफॉल एक्टिविटी कम होने का चांसेस है। फिशरमैन को समुद्र जाने के लिए मना किया है। आज जैसा हमने बोला कोस्टल उड़ीसा का एडजॉइनिंग इंटीरियर में ज़्यादा है, कल वेस्टर्न उड़ीसा में, कल जैसा हमारा बरगढ़, संबलपुर, देवगढ़, बौद्ध, बोलांगीर, हमारा अंगुल, कालाहांडी, ये सब डिस्ट्रिक्ट्स में ज़्यादा रहने का चांसेस है। मीन्स वेस्ट कल वेस्टर्न उड़ीसा में ज़्यादा रहने का चांसेस है, आज हमारा कोस्टल एडजॉइनिंग इंटीरियर उड़ीसा में ज़्यादा रहने का चांसेस है रेनफॉल एक्टिविटी। बट रेनफॉल सभी जगह में ही हमारा हेवी रेनफॉल वार्निंग है। कुछ डिस्ट्रिक्ट्स में रेड है, कुछ डिस्ट्रिक्ट्स में ऑरेंज है, कुछ डिस्ट्रिक्ट्स में येलो है। मोस्ट ऑफ the districts में ही ऑरेंज है और ये रेड वार्निंग आज कोस्टल डिस्ट्रिक्ट एडजॉइनिंग ढेनकनाल में है, जैसा हमने बोला। कल हमारा वेस्टर्न उड़ीसा का डिस्ट्रिक्ट जैसे संबलपुर, बरगढ़, अंगुल, बौद्ध, सोनपुर, बोलांगीर, कालाहांडी, ये सब डिस्ट्रिक्ट्स में, नुआपाड़ा, ये सब डिस्ट्रिक्ट्स में है, मीन्स वेस्टर्न उड़ीसा में है। और आज जैसे हमने पहले बोला है, और फिशरमैन को 15 तक, मेनली 15 आफ्टरनून तक समुद्र जाने के लिए मना किया है, क्योंकि अभी हमारा स्क्वाली वेदर है मानसून का फ्लो सब वजह से, प्लस लो प्रेशर का इन्फ्लुएंस में। Wind speed along and off Orissa coast हम लोग दिया है 45 to 55, gusting to 65 रहने का चांसेस है कोस्टल एरिया में। तो इसका प्रभाव में sea condition rough to very rough होने का चांसेस है। फिशरमैन को इसलिए 15 तक समुद्र जाने के लिए मना किया है।
ଭଦ୍ରକ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ବୃଦ୍ଧି ପାଉଛି। ସାଳନ୍ଦୀ, ବୈତରଣୀ ଏବଂ ଏହାର ଶାଖା ନଦୀରେ ଜଳପତନ। ଆଖୁଆପଦାରେ ବୈତରଣୀ ବିପଦ ସଂକେତ ଟପିଛି। ବୈତରଣୀର ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଏବେ 17.88 ମିଟରରେ ପ୍ରବାହିତ ହେଉଛି। ଉପର ଏବଂ ତଳ ମୁଣ୍ଡରେ ଲଘୁଚାପ ବର୍ଷା ଜାରି ରହିଥିବା କାରଣରୁ ବୈତରଣୀରେ ଜଳସ୍ତର ପୁଣି ବୃଦ୍ଧି ପାଇଛି। ଫଳରେ ନଦୀକୂଳିଆ ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଲଗାଣ ବର୍ଷାରେ ଜିଲ୍ଲାର ବିଭିନ୍ନ ତଳିଆ ଏବଂ ଖାଲୁଆ ଅଞ୍ଚଳ ଜଳମଗ୍ନ ହୋଇଛି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକରେ ସଜାଗ ରହିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ସାଳନ୍ଦୀ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ସମ୍ଭାବ୍ୟ ପରିସ୍ଥିତିକୁ ଆଖି ଆଗରେ ରଖି ହଦଗଡ଼ ଜଳଭଣ୍ଡାରରୁ ଜଳଛଡ଼ା ଆରମ୍ଭ ହୋଇଛି। ଏଠାରେ ପୂର୍ଣ୍ଣ ଜଳଧାରଣ କ୍ଷମତା 82 ମିଟର ଥିବାବେଳେ ଏବେ 78 ମିଟର ଉଚ୍ଚତାରେ ପାଣି ମହଜୁଦ ରହିଛି। ସମ୍ଭାବ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ସବୁ ବିଭାଗକୁ ସତର୍କ ଏବଂ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛି। ସେଭଳି ଲଗାଣ ବର୍ଷା ଯୋଗୁଁ ଭଦ୍ରକ ସହରରେ ବିଭିନ୍ନ ସାହି ବସ୍ତିରେ ଥିବା ଖାଲୁଆ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ରାସ୍ତାଘାଟରେ ବର୍ଷା ପାଣି ପ୍ରବାହିତ ହେଉଛି।
ଆମେ ବର୍ତ୍ତମାନ ଅଛୁ ବୈତରଣୀ ନଦୀର ଆଖୁଆପଦା ନିକଟରେ। ମୋ ପାଖରେ ଅଛନ୍ତି କଲେକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦର। ତାଙ୍କର ଆମେ ପ୍ରତିକ୍ରିୟା ନେବା। ଏଇ ଯୋଉ ଆଖୁଆପଦାର ବିପଦ ସଂକେତ 17.83 ଥିଲାବେଳେ ତାହାକୁ ପାରି କରି ଯାଇଛି, କୋଉଭଳି ଭାବେ ପ୍ରଶାସନ ଏହାକୁ ଦେଖୁଛନ୍ତି? ସାର୍, କ'ଣ କହିବେ, ଯୋଉ ବିପଦ ସଂକେତ 17.83 ଯୋଉ ଥିଲା, ବର୍ତ୍ତମାନ ସେ ହେଉଛି ଡେଞ୍ଜର ଲାଇନ ଉପରେ ପ୍ରବାହିତ ହେଉଛି, କ'ଣ ସାର୍ ଜିଲ୍ଲା ପ୍ରଶାସନ ପକ୍ଷରୁ?
ଆମର ଡେଞ୍ଜର ଲାଇନ୍ ନିଶ୍ଚିତ ରୂପେ କ୍ରସ୍ ହେଇଛି, ବଟ୍ ଆକ୍ଚୁଆଲରେ 18 ମିଟର ଅବଭ ଯଦି ଯାଉଛି ପାଣି ତ ହିଁ ଆମର ଯୋଉ ଏସ୍କେପ୍ ଅଛି ତା ଭିତରେ ୟା ଫିର ଚାଷ ଜମିର ଭିତରେ ପାଣି ପଶୁଛି। ତ ଆମେ କଣ୍ଟିନ୍ୟୁଅସ୍ ୱାଚଫୁଲ୍ ଅଛୁ। ଆମର ଅନ୍ଦାଜ ଅନୁସାରେ ଏବେ ମ୍ୟାକ୍ସିମମ୍ 18 ମିଟର ପର୍ଯ୍ୟନ୍ତ ପାଣି ଯିବ, ତାପରେ ଦେନ୍ କମ୍ ହେବା ଆରମ୍ଭ ହେଇଯିବ। ଷ୍ଟିଲ୍ ଆମେ ସବୁ ଯୋଉ ପ୍ରଶାସନ ତରଫରୁ ବ୍ୟବସ୍ଥା ରହିବା କଥା, ଆମେ ରେଡି ଅଛୁ।
ସାର୍, ଏଇ ଯୋଉ ପ୍ରଥମ କରିକି ଏଇ ଯୋଉ ପ୍ରଥମ ବନ୍ୟା ଯୋଉ ଯିବ ଭଣ୍ଡାରୀ ପୋଖରୀ ବ୍ଲକର କଣ୍ଟିଘାଇ ଯୋଉଟା କଂକ୍ରିଟ ବନ୍ଧ ଅଛି, ବନ୍ଧ ଉପରେ 18 ପରେ ସେ ହେଉଛି ବନ୍ଧ ଉପରେ ପ୍ରବେଶ କରିବ ଏବଂ 7 8ଟି କି 9ଟି ପଞ୍ଚାୟତ ଜଳମଗ୍ନ ହେବ। ସେଇଭଳି ଧାମନଗର ବ୍ଲକରେ ମଧ୍ୟ ବିଭିନ୍ନ ଯୋଉ ଏସ୍କେପ୍ ଅଛି, ମଲିବାରା ଏସ୍କେପ୍, ଗୌରାଙ୍ଗପୁର ଏସ୍କେପ୍, ବିଭିନ୍ନ ଏସ୍କେପ୍ ମାଧ୍ୟମରେ ଚାଷ ଜମିକି ଯିବ। ସେଥିପ୍ରତି କ'ଣ ସାର୍ ପ୍ରଶାସନ ପକ୍ଷରୁ?
ବର୍ତ୍ତମାନ ଆମେ ମାନେ ଯେତେବେଳେ 18 ମିଟର ଆଭବ ଗଲେ ହିଁ ପାଣି ଆମର ଭିତରେ ଆସିବ। ତ what ever preparation ଦରକାର, ଯଦି ସିଫ୍ଟିଂ ଲୋକଙ୍କୁ କରିବା ପଡ଼ିଲା, ସେଠି ଆରେଞ୍ଜମେଣ୍ଟ କରିବା ପଡ଼ିଲା, ତ ସେ ଅନୁସାରେ ଆମେ ରେଡି ଅଛୁ। ସେଠି ସରପଞ୍ଚ, PRI member ସମସ୍ତଙ୍କୁ ଇନଫର୍ମ କରିକି ରଖାହେଇଛି ସେ ଅନୁସାରେ।
ଯଦି ଇଏ 18 ପଏଣ୍ଟକୁ ଅଧିକା ଯାଏ ବା ଇଭାକୁଏସନ କରାଯାଏ ଲୋକମାନଙ୍କୁ, କେତେ ଲୋକଙ୍କୁ ଇଭାକୁଏସନ କରାଯିବ ଏବଂ ସେମାନଙ୍କ ପାଇଁ କ'ଣ ଯୋଉ ବିଶେଷ କରିକି ପାନୀୟ ଜଳ ବା ହଉଛି ରନ୍ଧା ଖାଦ୍ୟ କ'ଣ ସେମିତି?
ନିଶ୍ଚିତ ରୂପେ ଲୋକଙ୍କୁ ଆମେ ପାନୀୟ ଜଳର ବ୍ୟବସ୍ଥା ହଉ, ଖାଇବାର ବ୍ୟବସ୍ଥା, ସେଠି ରହିବାର ବ୍ୟବସ୍ଥା, ଯେତେ ଯଦି ଆଫେକ୍ଟ ହଉଛନ୍ତି ତ ସେ କରାଯିବ।
ସବୁ ଜାଗାରେ ଆପଣଙ୍କର ତହସିଲଦାର, ବିଡିଓ ଏବଂ ବିଭିନ୍ନ ମେମ୍ବର ମାନେ ସବୁ ଅଛନ୍ତି?
ଆମର ସବୁ ଅଫିସିଆଲ ଫଙ୍କସନାରିଜ ଆଲର୍ଟ ଅଛନ୍ତି।
ଯୋଉ କଥା କହୁଥିଲେ କଲେକ୍ଟର ଭଦ୍ରକ କହୁଥିଲେ, ଘଟଣାସ୍ଥଳକୁ ଆସିକି ଅନୁଧ୍ୟାନ କରିଥିଲେ ଏବଂ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି ଏବଂ ସବୁ ଆଡ଼କୁ ଭଣ୍ଡାରୀ ପୋଖରୀ ବ୍ଲକ କୁହନ୍ତୁ, ଧାମନଗର ବ୍ଲକ କୁହନ୍ତୁ, ବିଭିନ୍ନ ବ୍ଲକକୁ ସେ ଗସ୍ତ କରୁଛନ୍ତି ଏବଂ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଇଛି। ବିଭିନ୍ନ ଯୋଉ ବିଡିଓ ଅଛନ୍ତି ବ୍ଲକରେ, ବିଡିଓ, ତହସିଲଦାର ଏବଂ ବିଭିନ୍ନ ଅଧିକାରୀମାନେ ସଠିକ ଭାବେ କାର୍ଯ୍ୟ କରୁଛନ୍ତି କି ନାହିଁ ସେ ସମ୍ପର୍କରେ ମଧ୍ୟ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ତାକୁ ତଦାରଖ କରୁଛନ୍ତି ଏବଂ ନିଜେ ଘଟଣାସ୍ଥଳକୁ ଯାଇକି ଦେଖୁଛନ୍ତି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।